ସାର୍ ନମସ୍କାର, ମୁଁ ତାରିଣୀ ମହାପାତ୍ର। ଆଜି ସକାଳେ ମୁଁ ଆପଣଙ୍କୁ ଫୋନ୍ କରିଥିଲି ଆପଏଣ୍ଟମେଣ୍ଟ ପାଇଁକି।
ହଁ, ବସନ୍ତୁ।
Thank you. ମୋର ୱାର୍କ ଏକ୍ସପିରିଏନ୍ସ। ସାର୍, ଏଇ ଜବ୍ ମୋତେ ନିହାତି ଦରକାର। ମୁଁ ଆପଣଙ୍କୁ କଥା ଦେଉଛି, ଏଇ କାମ ପାଇଲା ପରେ ମୁଁ ମୋର 100% ଲଗେଇଦେବି, କିନ୍ତୁ ଏଇ ଜବ୍ଟି ନିହାତି ଦରକାର ସାର୍, ପ୍ଲିଜ୍।
ଓକେ, ଠିକ୍ ଅଛି। ଦେଖ, ତମର ଜବ୍ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଅଛି। ତମେ ଧରିନିଅ ଏଇ ଚାକିରିଟା ତମେ ପାଇଗଲ।
Really sir? Thank you sir. ଆଉ ଗୋଟେ ରିକ୍ୱେଷ୍ଟ ଥିଲା। ଆକ୍ଚୁଆଲି ମୋର କିଛି ଟଙ୍କା ଦରକାର। ଆପଣ ମୋର ଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ଦେଖିକି ଯଦି ଆଡ଼ଭାନ୍ସରେ କିଛି ଟଙ୍କା ମିଳିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ପ୍ଲିଜ୍ ସାର୍, ମନା କରିବେନି, ମୋର ଟଙ୍କା ବହୁତ ଦରକାର। ଯଦି ଆପଣ ଚାହିଁବେ ତାହେଲେ ମୋର ଦରମାରୁ ଆପଣ ଟଙ୍କା କାଟିପାରନ୍ତି ସାର୍। ପ୍ଲିଜ୍ ସାର୍, ମନା କରନ୍ତୁନି, ମୋର ଏ ଟଙ୍କା ନିହାତି ଦରକାର, ପ୍ଲିଜ୍।
କେତେ?
ଆରେ, ତମେ ଯଦି କହିବ ମୁଁ ତମକୁ ଲକ୍ଷ ଲକ୍ଷ ଟଙ୍କା ଦବା ପାଇଁ ରାଜି ଅଛି।
ତମ ଭଳି ଜଣେ ସୁନ୍ଦରୀକୁ କେହି କେବେ କ'ଣ କିଛି କଥା ପାଇଁ ମନା କରିପାରେ? ଆଟଲିଷ୍ଟ ମୁଁ ତ ମନା କରିପାରିବିନି ନା, ଜମା ନୁହଁ। ଆକ୍ଚୁଆଲି ତମକୁ ଟିକେ ମୋ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ବାସ୍, ଆଉ କିଛି ନାହିଁ। ଆରାମସେ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ତମେ ଟେନସନ୍ ନିଅନି, ଖାଲି ଟିକେ କୋଅପରେଟ୍ କରିବାର ଅଛି, କିଛି ନାହିଁ। ଆସ ଆସ ଆସ, କୋଅପରେଟ୍ ତ କରିବାକୁ ପଡ଼ିବ ନା।
ଆରେ!
ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଛାଡ଼ ମୋ ହାତ।
ଆରେ ଦେଖ।
ମୋ ହାତକୁ ଛାଡ଼।
ଆରେ ଆସୁନୁ।
ଆରେ ମୁଁ ସେମିତିଆ ଝିଅ ନୁହଁ।
ଜମା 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 ଜୋରେ ପାଟି କରିବା ପାଇଁ ଚେଷ୍ଟା କରନି। ବାହାରୁ ଯଦି କିଏ ପଳେଇ ଆସିବ ତାହେଲେ ତମେ ହିଁ ବ୍ଲେମ୍ ହବ। ଆରେ ମୁଁ ତ ପଇସା ଦଉଛି ନା, ଏଥିରେ ପୁଣି ଏତେ ଟେନସନ୍ ନେବାର କ'ଣ ଅଛି? କୋଅପରେଟ୍ କର, ଆସ ଆସ ଆସ।
ଛାଡ଼। ଛାଡ଼।
ଆସ।
କ'ଣ କରୁଛୁ? କ'ଣ କରୁଛୁ?
ସାର୍।
ଚାକିରି କରିବା ବାହାନାରେ ଝିଅମାନଙ୍କୁ କେମିତି ବ୍ୟବହାର ଦେଖୁଛୁ? ହଁ?
ନାଇଁ ସାର୍, ମୋର ନାଇଁ sir, first and last time ଭୁଲିଗଲା sir.
ତତେ ଆଜି ମୁଁ ପୋଲିସ ଦେବି। First and last time. ଚାଲ, ଚାଲ, ପୋଲିସ ଷ୍ଟେସନ ଚାଲ।
ପ୍ଲିଜ୍ ସାର୍। ସାର୍, ଛାଡ଼ନ୍ତୁ ସାର୍, ପ୍ଲିଜ୍ ସାର୍।
କ'ଣ ଛାଡ଼ିବି?
ନାଇଁ ସାର୍, ସାର୍, ମୁଁ ଗୋଡ଼ ଧରୁଛି sir, sir. Please sir.
ଗୋଡ଼ କ'ଣ ଧରୁଛୁ?
Sir, sir, please sir.
କ'ଣ please? What please?
Sir, police ପାଖକୁ ନିଅନ୍ତୁନି।
ଚଲ ଚଲ।
ମ୍ୟାଡ଼ାମ, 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 ମୋର ଭୁଲ ହେଇଛି ମ୍ୟାଡ଼ାମ। ଟିକେ ସାର୍ଙ୍କୁ ବୁଝାନ୍ତୁ ମ୍ୟାଡ଼ାମ, ମୁଁ ଫସିଯିବି ମ୍ୟାଡ଼ାମ, ପ୍ଲିଜ୍। ଆଜିଠାରୁ ଆଉ କାହା ସହିତ ଏମିତି କିଛି କରିବିନି, ପ୍ଲିଜ୍ ମୁଁ ଛାଡ଼ି ଦିଅନ୍ତୁ, ବୁଝାନ୍ତୁ ଟିକେ ସାର୍ଙ୍କୁ।
ଚଲ। ତାରିଣୀ, ତମ ମନରେ ମୋ ପ୍ରତି ଆଉ ଟିକେ ବି ସମ୍ମାନ ନାହିଁ ନା? ଟିକେ ବି ଖାତିର ନାହିଁ ନା? ହଁ, ତମେ ଭାବିଦେଲ ରୂପମ ମହାପାତ୍ର ଦୁର୍ବଳ ହେଇପଡ଼ିଲା, ଅସହାୟ ହେଇପଡ଼ିଲା, ରୋଜଗାର ନାହିଁ, ସେ ପୁରାପୁରି ଅଣ୍ଟା ଭାଙ୍ଗି ପଡ଼ିଯିବ, ହଁ, ଅଣ୍ଟା ସଳେଇ ଠିଆ ହେଇପାରିବନି, କିଛି କରିପାରିବନି, ଏହା ଭାବି ଦେଇଛ ନାଇଁ?
ନାଇଁ ରୂପମ, ତମେ ଭୁଲ ବୁଝୁଛ, ସେମିତି କିଛି ବି ନୁହେଁ।
ସେମିତି ଭାବିନି ତ କେମିତି ଭାବିବି? ହଁ, କ'ଣ ଭାବିବି ଆଉ? କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ତମ ଏଠିକି ଚାକିରି ପାଇଁ ଆସିବା? କ'ଣ ଦରକାର ଥିଲା? ଓହୋ, ଭାବିଦେଲ ମୋ ସ୍ୱାମୀର ମେଡିକାଲ ଲାଇସେନ୍ସ କ୍ୟାନସଲ ହେଇଗଲା, ସେ ଆଉ ଚାକିରି କରିପାରିବେନି, ପଇସା ରୋଜଗାର କରିପାରିବେନି, ବାସ୍ ସରିଲା। ସେଇଥିପାଇଁ ଅଣ୍ଟା ଭିଡ଼ି ବାହାରୁ ଚାଲି ଆସିଲ। ମୁଁ ବାହାରକୁ ଯାଏ, ଚାକିରି କରିବି, ପଇସା ରୋଜଗାର କରିବି, ମୋ ପରିବାରକୁ ପୋଷିବି, ମୋ ସ୍ୱାମୀକି ପୋଷିବି, ନାଇଁ?
ନାଇଁ ରୂପମ, ତମେ ଭୁଲ ବୁଝୁଛ।
ସେମିତି ଇଣ୍ଟେନସନ୍ ମୋର ନଥିଲା। ଆରେ ବାବା, ଆମର ଏବେ ଯେଉଁ ପରିସ୍ଥିତି ଚାଲିଛି, ଯଦି ଟିକେ ବି ଛୋଟ ସାହାଯ୍ୟ ମିଳିଯାଏ ନା, ତାହେଲେ ବହୁତ ବଡ଼ ଉପକାର ହେଲା ଭଳି ଲାଗିବ। ଆକ୍ଚୁଆଲି କାଲି ମୁଁ ସେମାନଙ୍କର ଆଡ଼୍ ଦେଖିଥିଲି। ମୁଁ ଫିଲ୍ କଲି ଯେ ମୋର ଯାହା ବି ଏକ୍ସପିରିଏନ୍ସ ଅଛି, ମୁଁ ସେସବୁକୁ ଦେଖେଇକି କିଛି ନହେଲେ ଆଟଲିଷ୍ଟ 50,000 ଟଙ୍କା ଆଡ଼ଭାନ୍ସ ତ ଆଣିପାରିବି। ଆଉ ବର୍ତ୍ତମାନ ପରିସ୍ଥିତିରେ ସେ 50,000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ରୂପମ।
ତାରିଣୀ, ଟଙ୍କା ଯୋଗାଡ଼ କରିବା ପାଇଁ ମୁଁ ଅଛି, ମୁଁ ବଞ୍ଚିଛି, ମରିଯାଇନି। ତମେ କ'ଣ ଭାବିଲ ମୁଁ ପଇସା ରୋଜଗାର କରିପାରିବିନି? ଠିକ ଅଛି, ଠିକ ଅଛି, ମାନୁଛି। ଯଦି ତମ ମନରେ ଆସିଲା ତମେ କୋଉ ଆଡ୍ ଦେଖିଲ, ଚାକିରି ପାଇଁ ଦରକାର, ଯିବା, ଠିକ ଯାଅ। ଆରେ ଆଟଲିଷ୍ଟ ତ ମତେ ଜଣେଇ ପାରିଥାନ୍ତ ନା। ମନକୁ ଆସିଲାନି ଟିକେ ମୁଁ ମୋ ସ୍ୱାମୀ ଟିକେ ଜଣେଇ ଦେଇ ଯାଏଁ, ବାହାରକୁ ଯାଉଛି, ଏଇଟା ଟିକେ ଚିନ୍ତା କରିପାରିଲନି? ଟିକେ ଚିନ୍ତା କର, ଯଦି ଆଜି ମୁଁ ଠିକ ସମୟରେ ନ ପହଞ୍ଚିଥାନ୍ତି ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? କ'ଣ ଅବସ୍ଥା ହେଇଥାନ୍ତା ତମର? ଆରେ କ'ଣ ସରି ମ ସରି? ନାଇଁ ନାଇଁ, ସତ କଥା ହେଲା ଆକ୍ଚୁଆଲି ତମ ମନରେ ଟିକେ ଗର୍ବ ହେଇଗଲାଣି, ଅହଙ୍କାର ଭରିଗଲାଣି। ଯେ ତମେ ଭାବିଛ ମୁଁ ହିଁ କେବଳ ମୋ ପରିବାର କଥା ଚିନ୍ତା କରୁଛି, ଆଉ ତା ଛଡ଼ା କେହି ଚିନ୍ତା କରୁନାହାନ୍ତି। ମୁଁ ଭାବୁଛି ତାରିଣୀ, ଜଣେ ଚେଷ୍ଟା କଲେ ବି କେହି କୌଣସି ଗଡ଼ ଜିତି ପାରେନି। ମୁଁ ମାନୁଛି ମୋର ଚାକିରି ନାହିଁ, ଏବେ ମୁଁ ରୋଜଗାର କରିପାରୁନି, କିନ୍ତୁ ମୁଁ ସେତିକି ଯୋଗ୍ୟତା ରଖିଛି, ମୁଁ ଇନକମ୍ କରିପାରିବି। ସୋ ମ୍ୟାଡ଼ାମ ପ୍ଲିଜ୍, ଯୋଉ ଚିନ୍ତା ମୁଣ୍ଡ ରଖିନ, ଦୟାକରି ସେ ମୁଣ୍ଡରୁ ସେ କଥାକୁ ବାହାର କରିଦିଅ।
ମୁଁ ବି ଏ ଘରର ଝିଅ। ଏ ପରିବାରକୁ ବିପଦରୁ ରକ୍ଷା କରିବା ମୋର ବି ଦାୟିତ୍ୱ। ଭାଇଙ୍କର ଏ ଖରାପ ସମୟରେ ଯଦି ଭାଉଜ ତାଙ୍କର ସବୁ ଗହଣା ବିକ୍ରି କରିଦେଇ ପାରିଲେ, ତାହେଲେ ମୁଁ କାହିଁକି ପାରିବିନି? ତା ଛଡ଼ା ମୋର ତ ଭାଗ୍ୟ ପୋଡ଼ିଯାଇଛି, ତେଣୁ ଗହଣା ଗାଣ୍ଠି ଥାଇ ମୋର ବା କ'ଣ ହବ? ମୁଁ ବି ତମ ସହିତ ଅଛି ଭାଉଜ। ତମର ଏଇ ବିପଦ ସମୟରେ ମୁଁ ତମକୁ ସାହାଯ୍ୟ କରିବି।
ଭାଇ, କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ, ମୁଁ ଟିକେ ଟାୟାର୍ଡ଼ ହେଇଯାଇଛି ତ ସେଥିପାଇଁ ଏମିତି ଲାଗୁଛି। ଠିକ୍ ଅଛି।
ମୁଁ ପାଣି ନେଇକି ଆସୁଛି, ନିଅ ପାଣି।
ଭାଉଜ, ତମେ ଏମିତି ମୁହଁ ଶୁଖେଇ ଛିଡ଼ା ହେଇଛ, କ'ଣ ହେଇଛି?
ନାଇଁ ରାକେଶ, ସେମିତି କିଛି ନାହିଁ। ଏଇ ଟଙ୍କା ପଇସାକୁ ନେଇ ଟିକେ ଟେନସନରେ ଅଛି, ଆଉ କିଛି ନାହିଁ।
ଟଙ୍କା ପାଇଁ କେହି ବି ଚିନ୍ତା କରନି ଭାଉଜ।
ଟଙ୍କା ଯୋଗାଡ଼ ହେଇଯିବ ଭାଉଜ। ଭାଇ, ମୋର ଏସବୁ ଗହଣା କିଛି ବି କାମରେ ଆସୁନି। ତମେ ଗୋଟେ କାମ କର, ଏସବୁ ବିକ୍ରି କରିଦିଅ।
ରିୟା, ତମକୁ କିଏ କହିଲା ଏ ଅସୁବିଧା ସମୟରେ ତମର ଜୁଏଲାରୀ ସବୁ ଆଣିବା ପାଇଁ କି?
କହିବା କ'ଣ ଦରକାର ଭାଉଜ? ମୋ ଭାଇଙ୍କର ଏମିତି ପରିସ୍ଥିତିରେ ମୁଁ କ'ଣ ଏତିକି ସାହାଯ୍ୟ କରିପାରିବିନି?
ନାଇଁ ରିୟା, ମୁଁ ତୋର ଏ ଗହଣାକୁ ନେଇ ବିକିପାରିବିନି କି ତୋଠୁ ପଇସା ନେଇପାରିବିନି। ଆରେ ମୁଁ ଭାଇ ହିସାବରେ ତତେ ନୂଆ ନୂଆ ଗହଣା କିଣିକି ଦେବା କଥା, ମୁଁ ତୋ ଗହଣା ନେଇକି ବିକିବି? ସରି, ପ୍ଲିଜ୍ ତୁ ନେଇଯା, ମୋ ସୁନା ଭଉଣୀଟା ପରା, ନେ ତୁ ତୋ ଗହଣା ନେଇଯା।
ରିୟା, ଘରର ଜୁଏଲାରୀ ହଉଛି ଘରର ଲକ୍ଷ୍ମୀ। ତୁ ଘରର ଲକ୍ଷ୍ମୀକୁ ବିକିଦେବାକୁ କେମିତି ଭାବି ପାରୁଛୁ?
କାହିଁକି ଭାବିବିନି? ଯଦି ଭାଉଜ ତାଙ୍କର ନିଜ ଗହଣା ବିକ୍ରି କରିଦେଇ ପାରିଲେ, ତାହେଲେ ମୁଁ କ'ଣ ଏଇ ଘରର କେହି ନୁହେଁ?
ତାରିଣୀ, ରିୟା ଯାହା କହୁଛି ସେଇଟା କ'ଣ ସତ? ଆରେ ତୁ ଏମିତି ଡିସିସନ କେମିତି ନେଇପାରିଲୁ?
ତାରିଣୀ, ଚୁପ୍ କାଇଁ ଅଛ? ତାରିଣୀ, ମୁଁ କ'ଣ ପଚାରୁଛି ପରା, ଏକଥା କ'ଣ ସତ?
ହଁ।
ନାଇଁ, ତମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ମୁଁ ଟଙ୍କା ଯୋଗାଡ଼ କରିବା ଅକ୍ଷମ, ମୁଁ ଅସହାୟ ପଡ଼ିଛି, ମୁଁ ପଇସା ଯୋଗାଡ଼ କରିପାରିବିନି, ପଇସା ରୋଜଗାର କରିପାରିବିନି। ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ? ହଁ, କ'ଣ ଦେଖିବା ପାଇଁ ଚାହୁଁଛ ତମେ?
ଭାଇ, ତମେ ଭାଉଜଙ୍କ ଉପରେ କାହିଁକି ରାଗୁଛ? ତମେ ତାଙ୍କୁ ଗାଳି ଦେବ ବୋଲି ମୁଁ ତାଙ୍କ ନାଁ ନେଇନଥିଲି। ଆଜି ଜୁଏଲାରୀ ବିକ୍ରି ହେଇଗଲେ ହେଇଯିବ, କାଲି ହାତକୁ ପଇସା ଆସିଲେ ଆମେ ପୁଣି ଜୁଏଲାରୀ କିଣିବା। ତମେ ବ୍ୟସ୍ତ କ'ଣ ପାଇଁ ହେଉଛ ଭାଇ କହିଲ?
ନାଇଁ ତାରିଣୀ, ମୁଁ ତମକୁ ଭଲ ଭାବରେ ବୁଝି ସାରିଲିଣି। ତମେ ଏମିତି ସବୁ କାମ କରି ସମସ୍ତଙ୍କ ସାମ୍ନାରେ ମହାନ ହେବାକୁ ଚେଷ୍ଟା କରୁଛ, ଆଉ ମତେ ସମସ୍ତଙ୍କ ସାମ୍ନାରେ ନିଚା ଦେଖିବା ପାଇଁ ଚାହୁଁଛ, ଏଇଆ ନା?
ରୂପମ, ମୁଁ ଯାହା ବି କିଛି କରୁଛି ତମ ଭଲ ପାଇଁ କରୁଛି, ମୋ ପରିବାରର ମଙ୍ଗଳ ପାଇଁ କରୁଛି।
କ'ଣ ଭଲ କରିଦେଇକି ଆସିଲୁ ତୁ? ହଁ ତାରିଣୀ, ତୋର ବୁଝିବା ଉଚିତ, ତୁ ଏସବୁ କରିକି ରୂପମ ମନରେ କଷ୍ଟ ଦଉଛୁ।
ରୂପମ, ମୁଁ କାହିଁକି ଚାହିଁବି ତମ ମନରେ କଷ୍ଟ ଦେବାକୁ? ଆରେ ମୁଁ ତ ତମ ଭଲ କଥା ଚିନ୍ତା କରୁଛି, ଏ ଘରର ମଙ୍ଗଳ ପାଇଁ ଚିନ୍ତା କରୁଛି। ମୋତେ ବିଶ୍ୱାସ କର ରୂପମ, ମୁଁ ଆରେ ବିପଦ ସମୟରେ ପରିବାର ଲୋକମାନେ ହିଁ ଚେଷ୍ଟା କରିବା ଦରକାର, ଆଉ ମୁଁ କେବଳ ସେଇଆ ହିଁ କରିଛି।
କ'ଣ କହିଲ ତୁମେ? ମୁଁ ହାତ ଯୋଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମାନୁଛି ଏବେ ମୋ ପାଖରେ ରୋଜଗାର କରିବାର କ୍ଷମତା ନାହିଁ, ହେଲେ ଦୟାକରି ମୋତେ କେହି ହୀନ ବୋଲି ଭାବନି କି ମୁଁ କିଛି କରିପାରିବିନି ବୋଲି ଭାବନି। ପ୍ଲିଜ୍, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ।
ଭାଇ, ଭାଇ ର।
ରୂପମ ଆଜି ବି ମୋତେ ବୁଝିପାରିଲେନି, ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଦୁଃଖ।
ଭାଇ, ମୋର ଏସବୁ ଗହଣା କିଛି ବି କାମରେ ଆସୁନି, ଏସବୁ ବିକ୍ରି କରିଦିଅ। ଯଦି ଭାଉଜ ତାଙ୍କର ନିଜ ଗହଣା ବିକ୍ରି କରିଦେଇ ପାରିଲେ, ତାହେଲେ ମୁଁ କ'ଣ ଏଇ ଘରର କେହି ନୁହେଁ?
ମତେ ତମମାନେ କ୍ଷମା କରିଦେବ। ମୁଁ ତମମାନଙ୍କର ଗୋଟେ ଭଲ ବାପା ହେଇପାରିଲିନି ନା, ମୁଁ ତମମାନଙ୍କର ଭଲ କରିପାରିଲି ନା ଏ ପରିବାରରେ କାହାର ବି ମଙ୍ଗଳ କରିପାରିଲି। ମୁଁ କାହାର ଭଲ ଚିନ୍ତା କରିପାରିଲିନି। ଆଜି ଯାହା ସବୁ ଅଘଟଣ ଘଟି ଯାଉଛି ସବୁ ମୋରି ପାଇଁ, ମୁଁ ପୁରା ହାରି ଯାଇଛି ରେ ପିଲାମାନେ। ମତେ ତମେ କ୍ଷମା କରିଦବ, ହାରିଗଲି।
ବାପା, ତମେ ହିଁ ଆମକୁ ଶିଖେଇଛ ନା ଆମକୁ ଆମ ଜୀବନରେ କେବେ ବି ଆଶା ହରାଇବା ଉଚିତ ନୁହେଁ। ତାହେଲେ ତମେ ନିଜେ କେମିତି ଆଶା ହରାଇ ବସିଛ ବାପା? ବାପା, ତମେ ଆମକୁ ଏ ବି କୁହ ନା ଯେ ଯାହା ଘଟି ଯାଇଛି ସେସବୁ ଆମ ହାତରେ ନଥାଏ। ଏ କଥା ତମେ ଆମକୁ ନିଜେ ଶିଖେଇ ନିଜେ କେମିତି ଭୁଲି ଯାଉଛ ବାପା? ଆଉ ଏ କଥା ତ ମୁଁ କିଏ କହିଲା ବାପା ଯେ ତମେ ଆମ ପାଇଁ କିଛି ବି କରନା? ତମେ ତ ଆମ ପାଇଁ ବହୁତ କିଛି କରିଛ, ଆମକୁ ତମ ପାଇଁ ଗର୍ବ ଆସୁଛି ବାପା। ହଁ ବାପା, ଆମ ବାପା ଦୁନିଆରେ ସବୁଠୁ ଭଲ ବାପା। ହଁ ବାପା, ଆମେ ସମସ୍ତେ ତମକୁ ବହୁତ ଭଲ ପାଉ। ତମେ ଏମିତି ମନ ଦୁଃଖ କରିକି ବସିଲେ ଆମକୁ ଆଦୌ ବି ଭଲ ଲାଗିବନି।
ମତେ କ୍ଷମା କରିଦବ ତମେ। ମୋ ପାଇଁ ଆଜି ତମେ ଦି ଜଣ ବହୁତ କଷ୍ଟ ପାଇଲ, ମୋ ପାଇଁ କାନ୍ଦିଲ, ସେଥିପାଇଁ I am ସରି। ତମ ବାପାକୁ କ୍ଷମା କରିଦେବ ପ୍ଲିଜ୍। ବାପା।
ନାଇଁ ବାପା, ତମେ ସେମିତି କେବେ ବି ଭାବନି। ତମେ ଆମକୁ କଥା ଦିଅ ବାପା, ଆଉ ପ୍ରମିସ୍ ବି କର ଯେ ତମେ ହାରି ଯାଇଛ ବୋଲି କେବେ ବି କହିବନି ଆଉ କେବେ ବି ରାଗିବନି।
ମୁଁ କଥା ଦଉଛି, ମୁଁ ଆଉ ଆଜିଠୁ କେବେ ଭାବିବିନି ମୁଁ ହାରି ଯାଇଛି। କେବେ
ସାବାସ୍, that's like our best papa.
That's like our papa.
ଏବେ ଉଠ ପାପା,
କୁଆଡ଼େ
ଆମ ସାଙ୍ଗରେ ଆସ।
କୁଆଡ଼େ?
ତମକୁ ଆଉ କାହାକୁ ବି ସରି କହିବାର ଅଛି।
ଓକେ, ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଠିକ୍ ଅଛି?
ଠିକ ଅଛି ବାପା, କିନ୍ତୁ ତମେ ନିଶ୍ଚୟ ଆସିବ।
ପକ୍କା ଆସିବି, ପକ୍କା। ଯାଅ।